ନମସ୍କାର, ଦୀପ୍ତିକି କ୍ରିଏସନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବି ଓଲକୋବି ଚପ୍। ସେଥିପାଇଁ ମୁଁ ଦୁଇଟି ଓଲକୋବିକୁ ରଖିଛି। ଏହାକୁ ମୁଁ ପ୍ରଥମେ ଫ୍ରେଶ୍ କରିନେଇଛି। ତ ଏହାକୁ କାଟିକି ତାକୁ ଗ୍ରିଟରରେ ଗ୍ରିଟ୍ କରିନେବି। ଆମେ ଏହିପରି ଭାବରେ ଓଲକୋବିର ଉପର ସ୍କିନ୍ଟାକୁ ବାହାର କରିନେବା। ଏହିପରି ଭାବରେ ମୁଁ ସବୁଗୁଡ଼ିଏ ଓଲକୋବିକୁ ଛଡ଼େଇ ନେଇଛି। ଏହାକୁ ଆମେ ଛୋଟ ଛୋଟ ପିସ୍ରେ ଖଣ୍ଡ କରିନେବା, ତାହେଲେ ଯାଇ ଆମକୁ ଗ୍ରିଟ୍ କରିବାରେ ସହଜ ହେବ। ଏହିପରି ଭାବରେ ସବୁଗୁଡ଼ିଏ ଓଲକୋବିକୁ ମୁଁ ଗ୍ରିଟ୍ କରିନେଇଛି। ଯେହେତୁ ଆମେ ଏଠି କଞ୍ଚା ପରିବା ନେଇଛେ, ତ ଏହାକୁ ମୁଁ ମସଲା ଦେଇ ପ୍ରଥମେ କଷି ନେବି, ତାପରେ ଆମେ ଏହାକୁ ଚପ୍ ବନେଇବା। ଏବେ ଚାଲନ୍ତୁ ବନେଇବା ଆରମ୍ଭ କରିଦେବା। ଏବେ ଆମେ ଗ୍ୟାସରେ ଗୋଟିଏ କଢ଼େଇ ବସାଇ ଦେଇଛେ। ତ କଢ଼େଇ ଆମର ଏଠି ଗରମ ଅଛି। ଆମେ ପ୍ରଥମେ କିଛି ତେଲ ଦେଇ ବାଦାମକୁ ଭାଜି ନେବା। ଚପ୍ରେ କିଛି ବାଦାମ ଦେଲେ ସେଇ ଚପ୍ଟି ଖାଇବା ପାଇଁ ବହୁତ ସୁନ୍ଦର ଲାଗିଥାଏ, ତେଣୁ ମୁଁ ଏଠାରେ ବାଦାମ ନେଉଛି। ବାଦାମ ଗୁଡ଼ିକୁ ଆମେ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା, ଏହା ଯେମିତି ଖାଇଲାରେ କ୍ରଞ୍ଚି ଲାଗିବ। ଏବେ ମୋର ବାଦାମ ଗୁଡ଼ିକ ଭଲ ଭାବରେ ଭଜା ହେଇଯାଇଛି। ଏବେ ମୁଁ ଏହାକୁ ବାହାର କରିନେବି। ଏବେ ଆମେ କଢ଼େଇରେ ଆଉ ଅଳ୍ପ ତେଲ ଦେଇ ତାକୁ ଗରମ କରିନେବା। ଏବେ ଏଇ ଗରମ ତେଲରେ ଅଳ୍ପ ଜିରା ପକାଇ ନେବା। କଟା ପିଆଜକୁ ପକାଇ ଭାଜି ନେବା। ପିଆଜକୁ ଆମେ ଅଳ୍ପ ଭାଜିବା। ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ତାକୁ ଭାଜି ନେବା। ଏବେ ଆମେ ଗୁଣ୍ଡ ମସଲା ଗୁଡ଼ିକୁ ଆଡ଼୍ କରିବା। ପ୍ରଥମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଇ ଭଲ ଭାବରେ ମିଶାଇ ନେବା ଓ ମସଲା ଗୁଡ଼ିକୁ ଅଳ୍ପ ଟିକେ କଷି ନେବା। ଏଠି ମୁଁ ଅଳ୍ପ ସିଝା ଆଳୁକୁ ନେଇ ନେଇଛି। ଏଠି ମୁଁ ଆଳୁରେ ଗୋଟେ ଆଳୁକୁ ସିଝେଇକି ନେଇଛି। ତ ଏହାକୁ ମୁଁ ଏଥିରେ ଦେବି, ଦେଲେ ଆମର ଓଲକୋବିରେ ବାଇଣ୍ଡଟା ଭଲ ଆସିବ। ସେଥିପାଇଁ ମୁଁ ଏଠି ଆଳୁକୁ ସିଝେଇକି ଦେଉଛି। ଏବେ ଆମେ ଓଲକୋବିକୁ ଆଡ଼୍ କରିବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିନେବା। ଓଲକୋବିରୁ ସାଧାରଣତଃ ପାଣି ବାହାରିଥାଏ, ତେଣୁ ଏଥିରେ ଟିକେ ପତଳା ହେଇଯାଇଛି। ତେଣୁ ଏଥିରେ ଆମେ ଟିକେ ଭଲ ଭାବରେ କଷି ନେବା, ଦେଲେ ତା'ର ପାଣିଟା ଟିକେ ସୋକ୍ ହେଇଯିବ।
ଏବେ ଆମେ ଶେଷରେ କିଛି ଗରମ ମସଲା ଗୁଣ୍ଡ ଓ ଧନିଆ ପତ୍ରକୁ ପକାଇ ମିଶାଇ ନେବା। ଏବେ ଆମେ ବେସନର ଗୋଟିଏ ବେଟର ବନେଇ ନେବା। ଏଠି ମୁଁ ଗୋଟେ ବାଉଲ ବେସନ ନେଇଛି। ଏଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଏଡ଼୍ କରିନେବି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏଡ଼୍ କରିନେବା। ଏହାକୁ ପାଣି ଦେଇ ଗୋଳେଇ ନେବା। ଏବେ ଆମର ବେସନର ବେଟରଟି ପ୍ରସ୍ତୁତ ହୋଇସାରିଛି। ଆମେ ବେସନର ବେଟରକୁ ଏହିପରି ମୋଟା ଟିକେ କରିବା। ଆମେ ଯେକୌଣସି ଚପ୍ ଛାଣିଲା ବେଳେ ବେସନର ବେଟରଟିକୁ ଟିକେ ମୋଟା ରଖିବା, ନହେଲେ ଆମର ଯେଉଁ ଜିନିଷଟି ଦେଇଥିବା ସେଥିରେ ତା'ର ବେଟରଟି ଲାଗିନଥାଏ ଏବଂ ତେଲରେ ପଡ଼ିଲେ ଏହା ଛାଡ଼ି ଛାଡ଼ି ଯାଇଥାଏ। ତେଣୁ ଚପ୍ ଛାଣିଲାରେ ବେସନର ବେଟରକୁ ଟିକେ ମୋଟା ରଖିବା ପାଇଁ ଚେଷ୍ଟା କରିବେ। ଏବେ ମୁଁ କଢ଼େଇରେ ତେଲ ଗରମ କରିବା ପାଇଁ ରଖିଦେଇଛି। ଏବେ ଆମେ ଏଇ ଓଲକୋବିର ବେଟର ଗୁଡ଼ିକୁ ଏହିପରି ଭାବରେ ଚେପ୍ଟା ବନେଇ ନେଇଛେ। ତ ଏହାକୁ ଏମିତି ବେସନରେ କୋଟ୍ କରିନେବା। ତାପରେ ଏମିତି ଭାବରେ ଉଠେଇକି ପୋଛି ନେବା। ଏବେ ଆମର ଚପ୍ ଗୁଡ଼ିକ ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଏବେ ଏହାକୁ ଓଲଟେଇ ନେବା। ଏବେ ଆମର ଚପ୍ ଗୁଡ଼ିକ ଭଲ ଭାବରେ ହେଇସାରିଲାଣି। ଏବେ ଏହାକୁ ବାହାର କରିନେବା। ଏବେ ଆମର ଚପ୍ ଗୁଡ଼ିକ ଛଣା ହେଇସାରିଛି। ଯଦି ମୋ ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋର ସବୁ ନୂଆ ଏବଂ ପୁରୁଣା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସବୁଠାରୁ ଆଗରେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ thank you.